ଗୋବିନ୍ଦ ମୀରା, ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଷଷ୍ଠ ସର୍ଗ, ନିର୍ବାଣ ଏବଂ ସର୍ବନାସ୍ତିକାରୀ ବ୍ରହ୍ମୋପଲବ୍ଧି, ପୃଷ୍ଠା ନମ୍ବର 507। ତାହା ବିଶ୍ୱଲୀଳାର ସ୍ୱରୂପକୁ ଦେଖିଲା, କିନ୍ତୁ ରୂପାବଳୀର ଚିନ୍ତା ଓ ଅନ୍ତର୍ଜୀବନ ମୃତବତ୍ ଅନୁମିତ ହେଲା। ସେସବୁ ତାଙ୍କ ନିଜ ଚିନ୍ତାର ଧ୍ୱଂସ ସଙ୍ଗେ ଧ୍ୱଂସପ୍ରାପ୍ତ ହେଲା। କେବଳ ଏକ ଫମ୍ପା ସ୍ଥୂଳ କଙ୍କାଳର ଅବଶେଷ ହିଁ ବଞ୍ଚି ରହିଲା। ସବୁକିଛି ଆପଣାର ଶୁଭ୍ର ଛାୟା ପରି ଦୃଶ୍ୟ ଓ ଆକାରରାଜିର ବିଶ୍ୱବ୍ୟାପୀ ଏକ ଚଳଚ୍ଚିତ୍ର ପରି ମନେହେଲା। ପର୍ବତମାଳାର ଏକ ଚିରସ୍ଥାୟୀ ସଘନ ପୁଞ୍ଜ ଏବଂ ବାହ୍ୟ ରେଖାବଳୀ ମନର ନୀରବ ପଟରେ ଟଣାଯାଇଥିବା ଏକ ନକ୍ସା ପରି ଏବଂ ଅନିଶ୍ଚିତ ମିଥ୍ୟା ଏକ ନିରନ୍ତର ସ୍ପନ୍ଦିତ କଳ୍ପନା ଦୃଷ୍ଟିସମୂହ ସହିତ ସଂଯୁକ୍ତ ହୋଇ ରହିଲା ପରି ମନେହେଲା। ଅରଣ୍ୟାନୀ ତାର ବହୁବିଧ ସବୁଜ ବର୍ଣ୍ଣରାଜିର ଆପାତଦୃଷ୍ଟ ବର୍ଣ୍ଣଶୋଭାରେ ଅସ୍ପଷ୍ଟ ଶୂନ୍ୟ ଆକାଶକୁ ଆବରଣ କଲା ପରି ଏକ ଚିତ୍ରର ରଙ୍ଗ ବାହ୍ୟ ଶୂନ୍ୟତାକୁ ଲୁଚାଇ ରଖି ପ୍ରଳୟପ୍ରାୟ ମହାଧ୍ୱଂସର ପ୍ରାନ୍ତରେ ଝଲମଲ ହେଲା ପରି ନୀଳ ଗଗନ ଚକ୍ଷୁର ଏକ ମୋହ ପରି ମନର ମାୟାମୟ ଜଗତରେ ଚନ୍ଦ୍ରାତପ ପ୍ରସାରିତ ହୋଇ ରହିଲା ପରି ମନେହେଲା। ଅବାସ୍ତବ ଆକାଶ ତଳେ ଚାଲୁଥିବା ମନୁଷ୍ୟମାନେ କାଗଜରେ କଟା ହୋଇ ପ୍ରସ୍ତୁତ ହୋଇଥିବା ଗତିଶୀଳ ପୁତ୍ତଳିକା ମାଟି ଉପରେ ଅଦୃଶ୍ୟ ହସ୍ତସମୂହ ଦ୍ୱାରା ଚାଳିତ ହେଲା ପରି ମନେ ହେଉଥିଲା ଅଥବା କଳ୍ପନାର ଚିତ୍ରପଟରେ ଚଳନ୍ତି ଚିତ୍ର ପରି ମନେ ହେଉଥିଲା। ଅନ୍ତରରେ ଅନ୍ତରାତ୍ମା ଆଉ ନଥିଲେ ଏବଂ ପ୍ରାଣଶକ୍ତି ନଥିଲା। ଚିନ୍ତା ରୂପେ ଦେଖାଯାଉଥିବା ମସ୍ତିଷ୍କର ସ୍ପନ୍ଦନ ସବୁ ପ୍ରତି ସ୍ପର୍ଶର ଆଘାତରେ ସ୍ନାୟୁର ଉତ୍ତର, ଆନନ୍ଦ, ପୁଲକ, ଶୋକ ଏବଂ ପ୍ରେମ ପରି ଅନୁଭୂତ ହେଉଥିବା ହୃତ୍ପିଣ୍ଡର ଶିହରଣ, ତାଙ୍କ ଶରୀରର ସଂକୁଚନ ତାଙ୍କ ସ୍ୱରୂପ ପରି ମନେ ହେଉଥିଲା। ଏହି ଦେହ ଅଣୁ ପରମାଣୁରୁ ଉତ୍କ୍ଷିପ୍ତ ବାଷ୍ପରୁ ଢଳେଇ ହୋଇଥିବା ମାୟା ନିର୍ମିତ ଏକ ମିଥ୍ୟା ସାମଗ୍ରୀ ପରି ଏବଂ ତାର ଜୀବନ ସୁପ୍ତ ମହାଶୂନ୍ୟର ଏକ ସ୍ୱପ୍ନ ପରି ମନେହେଲା। ବନବୀଥିରେ ଧାଁ ଦୌଡ଼ କରି ଚାଲିଯାଉଥିବା ଏକକ ବା ଯୂଥବଦ୍ଧ ପ୍ରାଣୀସବୁ ସର୍ବସ୍ରଷ୍ଟା ନୟନର ଏକ କଳ୍ପିତ ସୁଷମା ଓ ଲାବଣ୍ୟର ଏକ କ୍ଷଣିକ ଦର୍ଶନ ପରି ମନେ ହେଉଥିଲା। ତଥାପି ଏହି ବିଲୟମାନ ଦୃଶ୍ୟର ପଶ୍ଚାତରେ କିଛି ଉପସ୍ଥିତ ହୋଇ ରହିଥିଲା। ସେ ଯେଉଁସବୁ ଦିଗକୁ ମୁହଁ ବୁଲାନ୍ତି, ଯାହା କିଛି ଦେଖନ୍ତି, ତାହା ତାଙ୍କର ଅନୁଭୂତ ହେଉଥିଲା, କିନ୍ତୁ ମନ ଓ ଦୃଷ୍ଟିଠାରୁ ଲୁଚି ରହୁଥିଲା। ସେହି ଏକ ଏବଂ ଅଦ୍ୱିତୀୟ ସଦ୍ବସ୍ତୁ ହିଁ ଥିଲେ ଯେ ଦେଶଠାରୁ ନିଜକୁ ଲୁଚାଇ ରଖିଥିଲେ ଏବଂ କାଳର ଭାବନାଠାରୁ ଦୂରେଇ ଠିଆ ହୋଇ ରହିଥିଲେ। ତାଙ୍କର ସତ୍ୟ ରୂପ, ରେଖା ଏବଂ ରଙ୍ଗଠାରୁ ଲୁଚି ରହିଥିଲା। ଏତଦ୍ଭିନ୍ନ ଅନ୍ୟ ସବୁ ଅବାସ୍ତବ ଏବଂ ଆତ୍ମବିଲୁପ୍ତି ପରି ମନେ ହେଉଥିଲା। ସେହି ପରମ ଚିରନ୍ତନ ହିଁ ସତ୍ୟ ପରି ମନେ ହେଉଥିଲେ। ତଥାପି କେଉଁଠାରେ ତାଙ୍କ ନିବାସ ନଥିଲା, କାଳାତୀତ ହେଲା ତାଙ୍କର ନିବାସ। ଏକମାତ୍ର ସେ ହିଁ ଦୃଷ୍ଟିର ଶ୍ରମର ସାର୍ଥକତା ଆଣିଦେଉଥିଲେ, କିନ୍ତୁ ଆମ ଦୃଷ୍ଟି ତାଙ୍କ ରୂପର ସଂଜ୍ଞା ନିରୂପଣ କରିବା ସକାଶେ ଅସମର୍ଥ। ତାହା ହିଁ କେବଳ ସାବିତ୍ରୀଙ୍କ ଅସନ୍ତୁଷ୍ଟ ଶ୍ରବଣେନ୍ଦ୍ରିୟକୁ ତୃପ୍ତି ପ୍ରଦାନ କରୁଥିଲା, କିନ୍ତୁ ଶ୍ରବଣ ସେହି ଅବଲୁପ୍ତ ସ୍ୱର ଶୁଣିବାରେ ବ୍ୟର୍ଥ ହୋଇଯାଉଥିଲା। ଏହା ଇନ୍ଦ୍ରିୟବୋଧକୁ ଉତ୍ତର ଦେଉନଥିଲା ଏବଂ ମନକୁ ଆହ୍ୱାନ କରୁନଥିଲା। ନମସ୍ତେ।